ନମସ୍କାର ଡିଅର୍ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜିର ଜବ୍ଟି ଓଡ଼ିଶା ସରକାରଙ୍କ ଦ୍ୱାରା ଅଛି, ଯାହାକି କଲେକ୍ଟର ଅଫିସରେ ଅଛି, ଯାହାର ଯୋଗ୍ୟତା ଅଛି ଗ୍ରାଜୁଏସନ୍, ଦରମାଟି ଅଛି 14,000, ଆପ୍ଲିକେସନ୍ ଫିଟି ନିଲ୍ ଅଛି, ଯାହାକି ସବୁ ବର୍ଗର ପିଲାଙ୍କ ପାଇଁ ଓଡ଼ିଶାର ସବୁ ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ, ଆମେ ଜବ୍ର ଡିଟେଲ୍ସଟି ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। Poster name ଯାହାକି ଅଛି accountant, data analyst and DO, data entry operator ଅଛି, ଯାହାର ଆପ୍ଲିକେସନ୍ ମୋଡ଼୍ ଅଛି ଅଫଲାଇନ୍ ମୋଡ଼୍, ସ୍ପିଡ଼ ପୋଷ୍ଟ ମାଧ୍ୟମରେ କରିପାରିବେ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିପାରିବେ। ଯାହାର ଷ୍ଟାର୍ଟିଂ ଡେଟ୍ ଅଛି, ଷ୍ଟାର୍ଟ ହୋଇଗଲାଣି 26 ମାର୍ଚ୍ଚଠୁ, ଯାହାର ଲାଷ୍ଟ ଡେଟ୍ ଅଛି 17 ଏପ୍ରିଲ 2021। ସିଲେକ୍ସନ୍ ପ୍ରୋସେସ୍ଟି ଅଛି କ୍ୟାରିୟର ମାର୍କ ୱାଇଜ୍ ଅଛି ଏବଂ ରିଟିନ୍ ଟେଷ୍ଟ ହେବ, ୱିଥ୍ ଇଣ୍ଟରଭ୍ୟୁ ବି ହେବ। ଯାହାକି ଆପ୍ଲିକେସନ୍ ଫି ଦେଖିପାରୁଥିବେ, କହିଥିଲି ନୋ ଫି ଫର୍ ଅଲ୍ କ୍ୟାଟାଗୋରୀଙ୍କ ପାଇଁ ନୋ ଫି ଅଛି। ଏଜ୍ କ୍ରାଇଟେରିଆ ଅଛି 21 to 35, minimum 21 ହେଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବ। ଯାହାର ଜବ୍ର ଲୋକେସନ୍ ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ଲୋକେସନ୍ଟି କୋରାପୁଟ ଡିଷ୍ଟ୍ରିକ୍ଟ। ସେଇଭଳି ନେକ୍ସଟରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଫର୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ କମର୍ସରେ ବ୍ୟାଚଲର ଡିଗ୍ରୀ କରିଥିବେ, ବିକମ୍ କରିଥିବେ, with knowledge in computer and experience. Bachelor ଡିଗ୍ରୀରେ commerce କରିଥିବେ, ୱିଥ୍ ତା ସହିତ କମ୍ପ୍ୟୁଟରର ନଲେଜ୍ ଥିବ, ୱିଥ୍ ଏକ୍ସପିରିଏନ୍ସ ଥିବ। ଆକାଉଣ୍ଟାଣ୍ଟ ପାଇଁ ସାଲାରୀଟି ଅଛି 14,000 ଅଛି ପର୍ ମନ୍ଥ, ଷ୍ଟାର୍ଟିଂ ପିରିୟଡ଼ରେ 14,000 ଅଛି। ସେଇଭଳି ନେକ୍ସଟ ଆମେ ଦେଖିବା ଡାଟା ଆନାଲିଷ୍ଟ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଥିବା ଦରକାର। ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ କରିଥିଲେ ହୋଇବ, କମର୍ସ କରିଥିଲେ ବି ଚଳିବ, ସାଇନ୍ସ କରିଥିଲେ ବି ଚଳିବ, ଯେକୌଣସି ଷ୍ଟ୍ରିମ୍ରେ କରିଥିବା ଦରକାର। କମ୍ପ୍ୟୁଟର ଥିବ, ୱିଥ୍ ଏକ୍ସପିରିଏନ୍ସ ବି ଥିବ। ସେଭଳି ତାର ସାଲାରୀ ଡିଟେଲ୍ସଟି ଅଛି 14,000। ନେକ୍ସଟରେ ଆମେ ଦେଖିବା ଡିଓ ପୋଷ୍ଟ ପାଇଁ କ'ଣ ରହିଥିବା ଦରକାର। ଡିଓ, ଡାଟା ଏଣ୍ଟ୍ରି ଅପରେଟର ପାଇଁ କ'ଣ ରହିଥିବା ଦରକାର? ଗ୍ରାଜୁଏସନ୍ ୱିଥ୍ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଚଳିବ, ତା ସହିତ and PGDCA with work experience, PGDCA କରିଥିବେ କମ୍ପ୍ୟୁଟରରେ, ୱାର୍କ ଏକ୍ସପିରିଏନ୍ସ ଥିବ। ତାର ସାଲାରୀ ରହିଛି 10,000, ଷ୍ଟାର୍ଟିଂ ପିରିୟଡ଼ ଅଛି 10,000। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟରେ ଦେଖିବା ଆଡ୍ରେସଟି, ଜବ୍ର ଆଡ୍ରେସଟି କେଉଁଠି ଅଛି। District Child Protection Officer, District Child Protection Unit, Shahid Laxman Nayak Bhavan, first floor, Collectorate, Koraput 764020। ଯାହାକି ଆଡ୍ରେସଟି ଦେଖିପାରୁଥିବେ। ଯାହାର ଅଫିସିଆଲ ୱେବସାଇଟ୍ଟି ଅଛି www.koraput.nic.in। ବନ୍ଧୁଗଣ, ନେକ୍ସଟରେ ଦେଖିବା ଡକୁମେଣ୍ଟ କ'ଣ ରହିଥିବା ଦରକାର। ପ୍ରାର୍ଥୀଙ୍କର ଡକୁମେଣ୍ଟ କ'ଣ, ଯୋଗ୍ୟତା ଆଉ ଡକୁମେଣ୍ଟ କ'ଣ ରହିଥିବା ଦରକାର। All education certificate and marksheet, one recent passport size photo, experience certificate, caste certificate with computer certificate. ବନ୍ଧୁଗଣ, ଆପଣମାନେ ବି ଦେଖିପାରୁଥିବେ ଏହାର ଅଫିସିଆଲ ନୋଟିଫିକେସନ୍ଟି। ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିଦିଅନ୍ତୁ। ଯାହାକି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଅଛି ଗୋଟିଏ ପଦବୀ, ଡାଟା ଆନାଲିଷ୍ଟ ପାଇଁ ଗୋଟିଏ ପଦବୀ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ବି ଗୋଟିଏ ପଦବୀ। ଏଠି ଅଫିସିଆଲ ୱେବସାଇଟ୍ଟି ଆଉ ଥରେ ଦେଖିଦିଅନ୍ତୁ, www.koraput.nic.in। Description ବି ମୁଁ ଅଫିସିଆଲ ୱେବସାଇଟ୍ ଦେଇଦେବି, ଯାଇକି ଡିଟେଲ୍ସ ଚେକ୍ କରିପାରିବେ। ସେଭଳି ଆକାଉଣ୍ଟାଣ୍ଟ ପାଇଁ 3 ବର୍ଷ ଏକ୍ସପିରିଏନ୍ସ ମାଗୁଛି। ଯାହାକି ସିଲେକ୍ସନ୍ ପ୍ରୋସେସ୍ ଅଛି, ରିଟିନ୍ ଟେଷ୍ଟ ହେବ, କ୍ୟାରିୟର ମାର୍କ ୱାଇଜ୍ କ୍ୟାରିୟରର ମାର୍କ ବି ହେବ, 20% ମିଳିବ, ଏକ୍ସପିରିଏନ୍ସରୁ 15% ମିଳିବ, ଆଉ ଇଣ୍ଟରଭ୍ୟୁ 15% ମାର୍କ। ଡାଟା ଆନାଲିଷ୍ଟ ପାଇଁ ସେଇଭଳି ଅଛି, 3 ବର୍ଷ ଏକ୍ସପିରିଏନ୍ସ ମାଗୁଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ 2 ବର୍ଷ ଏକ୍ସପିରିଏନ୍ସ ମାଗୁଛି। ସାଲାରୀ ଡିଟେଲ୍ସ ତ କହିଦେଇଥିଲି, ଆପଣମାନେ ବି ଚେକ୍ କରିଦିଅନ୍ତୁ, ଦେଖିଦିଅନ୍ତୁ। ସେଭଳି ଏଜ୍ ଲିମିଟ୍ ଅଛି 21ରୁ 35। SC, ST, OBC ଓ କ୍ୟାଟାଗୋରୀଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ରିଲାକ୍ସେସନ୍ ଅଛି। ଆପ୍ଲିକେସନ୍ ଫର୍ମଟି ମୁଁ ଡେସ୍କ୍ରିପସନ୍ରେ PDF file ଦେଇଦେବି, ଯାହାକି ଡାଉନଲୋଡ଼୍ କରି ଫର୍ମଟି ଫିଲ୍ଅପ୍ କରି ଅଫଲାଇନ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରିପାରିବେ। ଆଡ୍ରେସଟି ନୋଟ୍ କରିଦେଇଥିବେ, ଆଡ୍ରେସରେ କରିପାରିବେ।
ବନ୍ଧୁଗଣ, ମୋର ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାକି ସେମାନେ ବି ଏ ଫର୍ମଟି ଆପ୍ଲାଏ କରିପାରିବେ, ଜବ୍ର ସୁଯୋଗ ଉଠାଇ ପାରିବେ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ଆଣିବା ପାଇଁ ମୋର ମୋଟିଭେଟ୍ ହେବି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ।